କିଏ ରହିବେ ହେଉନି ସ୍ପଷ୍ଟ, ଲୁଚାଇ ବୁଲୁଛନ୍ତି ପରିଚୟ। ଉଠିଲା ପ୍ରଶ୍ନ, କେମିତି ଚିହ୍ନଟ ହେବେ ଅନୁପ୍ରବେଶକାରୀ ଓ ଶରଣାର୍ଥୀ? ମାଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ବି ଗଡ଼ି ଚାଲିଛି ଦିନ, ହୋଇପାରୁନି ଯୁକ୍ତ ଦୁଇ ନାମଲେଖା। ଅସନ୍ତୋଷ ପ୍ରକାଶ କଲେଣି ଛାତ୍ରଛାତ୍ରୀ ଓ ଅଭିଭାବକ। ନାମଲେଖା ବିଜ୍ଞପ୍ତି ପ୍ରକାଶ ବିଳମ୍ବ ହେବା କାରଣରୁ ପୁରା ପ୍ରକ୍ରିୟା ବିଳମ୍ବ ହେବା ଆଶଙ୍କା। ବଡ଼ ପ୍ରଶ୍ନ, ଡେରିରେ ପଢ଼ା ହେଲେ କୋର୍ସ ସରିବ ତ? ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଢୁଛି ବାବୁଙ୍କ ସଂଖ୍ୟା। ନୂଆପଡ଼ା ଜିଲ୍ଲା ପୂର୍ତ୍ତ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସର ରେଡ୍। ନୂଆପଡ଼ା, ଭୁବନେଶ୍ୱର ଏବଂ ପିପିଲି ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ଚାଲିଛି ସମ୍ପତ୍ତିର ହିସାବ କିତାବ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ଅବକାରୀ ନୀତି। ନୀତି ଘୋଷଣା କରି ସରକାର ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି। ଗାଁରେ କମିବ ମଦୁଆଙ୍କର ପ୍ରାଦୁର୍ଭାବ। ମଦୁଆଙ୍କୁ ସାବାଡ଼ କରିବାକୁ ଆଗକୁ ଆସିବେ ମହିଳା। ସାଜିବେ ସରକାରଙ୍କ ସଚେତନତା ଅଭିଯାନର ସାରଥୀ। ସ୍କୁଲରୁ ହିଁ ନିଶାମୁକ୍ତି ଅଭିଯାନର ପଡ଼ିବ ମୂଳଦୁଆ। ଏସବୁକୁ ନୂଆ ମଦ ନୀତିରେ ଆଣିବାକୁ ଯାଉଛନ୍ତି ମୋହନ ସରକାର।
ମଦୁଆଙ୍କୁ ଜଗିବେ ମହିଳା। ଗାଁ ଗାଁରେ ହେବ ନିଶାମୁକ୍ତି କ୍ୟାମ୍ପେନ୍। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ନିଶା ରୋକିବାକୁ ମହିଳାଙ୍କୁ ମିଳିବ ଗୁରୁ ଦାୟିତ୍ୱ। କିଛି ଏଭଳି ଢଙ୍ଗରେ ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ଯାଉଛନ୍ତି ମୋହନ ସରକାର। ନିଶାମୁକ୍ତ ଅଭିଯାନର ମଙ୍ଗ ଧରିବେ ମିଶନ ଶକ୍ତି ମହିଳା। ଘରକୁ ଘର ବୁଲିବେ, ସଚେତନ କରିବେ। ଏପଟେ ସ୍କୁଲ ଆଖପାଖ ଅଞ୍ଚଳରୁ ବେଆଇନ ମଦ ଦୋକାନ ହଟିବ। ମଦ ଓ ଡ୍ରଗ୍ସ କାରବାର ବିରୁଦ୍ଧରେ ସ୍କୁଲ ଓ କଲେଜରେ କ୍ୟାମ୍ପେନ୍ କରାଯିବ। ମେ 31ରୁ ଜୁନ୍ 26 ଯାଏ ଚାଲିବ ନିଶା ନିବାରଣ କାର୍ଯ୍ୟକ୍ରମ। ଦାସକାଠିଆ, ଘୋଡ଼ା ନାଚ, ଲୋକକଳା ମାଧ୍ୟମରେ କରାଯିବ ସଚେତନ। ସମସ୍ତଙ୍କ ମିଳିତ ଉଦ୍ୟମରେ ବର୍ଷକୁ ତିନିଥର ହେବ ନିଶା ନିବାରଣ ଅଭିଯାନ।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯେଉଁମାନେ କି ଲମ୍ବା ସମୟ ଧରିକି ବି ମଦ ବିରୋଧୀ ଏବଂ ଡ୍ରଗ୍ସ ବିରୋଧୀ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଏଥିରେ ଇନଭଲ୍ଭ କରାଯିବ ଏବଂ ସେମାନଙ୍କୁ କୋଉଭଳି ଭାବରେ ଇନଭଲ୍ଭ କରାଯିବ ତାର ଡିଟେଲ ଏକ ଯୋଜନା ପୁଣି ବିଭାଗ ତରଫରୁ କରାଯାଉଛି ଏବଂ ମିଶନ ଶକ୍ତି ବିଭାଗ ସହିତ ମିଶିକି ସେ ଯୋଜନାଟିକୁ କ୍ରିୟାନ୍ୱୟନ କରାଯିବ।
ନୂଆ ଅବକାରୀ ନୀତି, ଓଡ଼ିଶାରେ ଆନ୍ଧ୍ର ମଡେଲ। ବେଆଇନ ନିଶାମୁକ୍ତ ହେବ ଓଡ଼ିଶା। ରଜ ପରେ ନୂଆ ଅବକାରୀ ନୀତି ଆଣିବେ ରାଜ୍ୟ ସରକାର। ଆନ୍ଧ୍ର ମଡେଲରେ ନୂଆ ଅବକାରୀ ନୀତି ଆଣିବାକୁ ଆପାତତଃ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ସଚିବ ସ୍ତରୀୟ ଏକ ଟିମ୍ ଆନ୍ଧ୍ରପ୍ରଦେଶ ଯାଇ ସେଠାକାର ଅବକାରୀ ନୀତିକୁ ତର୍ଜମା କରିଛନ୍ତି। 3 ବର୍ଷିଆ ଅବକାରୀ ନୀତିରେ ଓଡ଼ିଶାକୁ ବେଆଇନ ନିଶାମୁକ୍ତ କରିବାକୁ ଫୋକସରେ ରଖାଯାଇଛି। ଜାତୀୟ ରାଜପଥ କଡ଼ରୁ ହଟିପାରେ ମଦ ଦୋକାନ। ବେଆଇନ ମଦ କାରବାରରେ ଲାଗିବ ରୋକ। ମଦର ପ୍ରଚାର ପ୍ରସାର କମ୍ କରାଯିବ। ନୂଆ ମଦ ଦୋକାନକୁ ଅନୁମତି ମିଳି ନପାରେ।
ମଦ ଯୋଉ ମେନଲି ଯୋଉ ରୋଡ, ନ୍ୟାସନାଲ ହାଇୱେ ସାଇଡ୍ ଗୁଡାକରେ ଯୋଉ ରହୁଛି, ସେଠୁ ଡିସପ୍ଲେ ଆଦୌ କରିବା ଉଚିତ ନୁହେଁ। ସେ ଦୋକାନ ମଧ୍ୟ ଆଉ ବଢେଇବା ଉଚିତ ନୁହେଁ। କୌଣସି ମଦ ଦୋକାନ ଆଉ ଓଡ଼ିଶାରେ ଯେତିକି ଅଛି ତାଠୁ ଆଦୌ ବଢେଇବା କଥା ନୁହେଁ। କିନ୍ତୁ ଗତ ବର୍ଷ ଯୋଉ ପଲିସି ଗଭର୍ଣ୍ଣମେଣ୍ଟ କରିଥିଲେ, ସେଥିରେ ମାନେ ଗ୍ରାମାଞ୍ଚଳ ଉପରେ ମଧ୍ୟ ରେଷ୍ଟ୍ରିକ୍ସନ କରିଥିଲେ, ସେଟା ଭଲ ପଦକ୍ଷେପ ନିଆଯାଇଛି।
ବ୍ରାଉନ ସୁଗର ହଉ, ଗଞ୍ଜେଇ ହଉ, ବିଭିନ୍ନ ପ୍ରକାରର ଚୋରା ଚାଲାଣ ହେଉଛି, ତାକୁ ରୋକିବା ପାଇଁ, ଇଲିଗାଲ ସ୍ମଗଲିଂକୁ ରୋକିବା ପାଇଁ ସରକାର ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ତତ୍ସହିତ ଓଡ଼ିଶାରେ କେମିତି ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, ସେ ଦିଗରେ ମଧ୍ୟ ସରକାର ତତ୍ପର ହେବେ ବୋଲି ମୁଁ ଆଶା କରିବି।
ବେଆଇନ ମଦ କାରବାର ପୂର୍ବ ଭଳି ଚାଲିଛି, ଜୀବନ ବି ଯାଇଛି। କିନ୍ତୁ ଅପବାଦରୁ ଅଳ୍ପକେ ବର୍ତ୍ତିଛନ୍ତି ମୋହନ ସରକାର।